ବ୍ରାଜିଲର ଭିନ୍ହେଡୋରେ ଭୟଙ୍କର ବିମାନ ଦୁର୍ଘଟଣା। ଦୁର୍ଘଟଣା ଘଟିବା ସମୟର ଛାତିଥରା ଭିଡିଓ କ୍ୟାମେରାରେ କଏଦ। ମିଳିଥିବା ସୂଚନା ଅନୁଯାୟୀ, ଦୁର୍ଘଟଣା ହୋଇଥିବା ବିମାନରେ ମୋଟ 68 ଜଣଙ୍କୁ ପରିବହନ କରିବାର କ୍ଷମତା ରହିଥିଲା। ମାତ୍ର ବିମାନରେ 58 ଜଣ ଯାତ୍ରୀ ରହିଥିବା ବେଳେ 4 ଜଣ କ୍ରୁ ମେମ୍ବରଙ୍କୁ ମିଶାଇ ମୋଟ 62 ଜଣ ରହିଥିଲେ। ଏହି ବିମାନ ଦୁର୍ଘଟଣାରେ ସମସ୍ତ 62 ଜଣଙ୍କର ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ ବିମାନଟିର ନାମ ବୋଏପାସ୍ ATR 72 ହୋଇଥିବା ବେଳେ ବୋଏପାସ୍ ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି କି ବିମାନଟି କାସ୍କାବେଲରୁ ସାଓ ପାଉଲର ଆନ୍ତରାଷ୍ଟ୍ରୀୟ ବିମାନ ବନ୍ଦର ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର ସାଓ ପାଉଲଠୁ ପ୍ରାୟ 80 କିଲୋମିଟର ପୂର୍ବରୁ ବିମାନଟି ଭିନ୍ହେଡୋ ସହରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର ପ୍ରାୟ ଦେଢ଼ ଘଣ୍ଟା ପୂର୍ବରୁ ବିମାନଟି କଣ୍ଟ୍ରୋଲ ରୁମ୍ ସହ ଶେଷ ଥର ପାଇଁ ଯୋଗାଯୋଗ କରିଥିଲା। ଖବର ପାଇ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ପ୍ରଚେଷ୍ଟା ପରେ ବିମାନର ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଏହାପରେ ବିମାନର ଭଗ୍ନାବଶେଷ ଭିତରୁ 62 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।